ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ସାମାନ୍ୟ ରସୁଣ ମଣିଷକୁ କେତେ ରୋଗରୁ ମୁକ୍ତ କରିଥାଏ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରସୁଣ ଖାଇବା ଦ୍ୱାରା ମଣିଷ କେତେ ରୋଗମୁକ୍ତ ହୋଇଥାଏ। ରସୁଣ 500 ବର୍ଷ ପୂର୍ବେ ସେଣ୍ଟ୍ରାଲ ଏସିଆରେ ଚାଷ କରାଯାଇଥିଲା ଏବଂ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି। ଏବଂ ଏବେ ରସୁଣ ସମସ୍ତଙ୍କ ଘରେ ବିଭିନ୍ନ ଉପାୟରେ ଓ ବିଭିନ୍ନ ମାତ୍ରାରେ ଖାଇବାରେ ବ୍ୟବହାର କରାଯାଉଛି। ରସୁଣରେ vitamin A, B1, B2, potassium, protein, phosphorus, zinc O calcium ରହିଛି। ଏକ ରିପୋର୍ଟ ଅନୁସାରେ ରସୁଣ ଖାଇଲେ କ୍ୟାନ୍ସର ରୋଗ ଭଲ ହୋଇଥାଏ। ରସୁଣ ଖାଇଲେ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିଥାଏ ଏବଂ ରସୁଣ ଆମ ଦେହରୁ ଖରାପ କୋଲେଷ୍ଟ୍ରଲ ଧୀରେ ଧୀରେ କମ୍ କରିଦେଇଥାଏ ଏବଂ ରସୁଣ ଖାଇଲେ ଆମ ଶରୀରରେ ରକ୍ତ ସର୍କୁଲେଟରେ ସାହାଯ୍ୟ କରିଥାଏ। ରସୁଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ। ରସୁଣ ମଧ୍ୟ ବ୍ଲଡ଼ ସୁଗାର ଲେଭେଲ କମ୍ କରିଥାଏ। ରସୁଣ ଖାଇବା ଦ୍ୱାରା ସବୁ ପ୍ରକାର ଇନଫେକ୍ସନ୍, ଆଲର୍ଜି ଠିକ୍ ହୋଇଥାଏ। ରସୁଣ ହାଡ଼କୁ ମଜବୁତ କରିଥାଏ। ମା ପେଟରେ ଛୁଆ ଥିଲାବେଳେ ମା ଯଦି ରସୁଣ ଖାଏ, ତାହେଲେ ପିଲା ବହୁତ ବୁଦ୍ଧିମାନ ହୋଇଥାଏ ବୋଲି ରିପୋର୍ଟରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଅଧ୍ୟାୟର ବିଷୟବସ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।